ଗେମିଂ ଆପ୍ ଜରିଆରେ 1 କୋଟି 8 ଲକ୍ଷ ଠକେଇ ଅଭିଯୋଗ। ଦୁଇ ସାଇବର ଠକଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ସିଆଇଡି। ଅଭିଯୁକ୍ତଙ୍କ ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍। ସୋସିଆଲ ମିଡିଆରେ ବିଛାଉଥିଲେ ଜାଲ। କଳିଙ୍ଗନଗରରେ ଜଣେ ବ୍ୟକ୍ତିଙ୍କର ଏତଲା ଆଧାରରେ ଆକ୍ସନ। ବାରଙ୍ଗ ରତାଗଡ଼ ନୂଆସାହିରେ ଡ୍ରୋନ୍ ଉଡ଼ିବା ଘଟଣା। ଜଙ୍ଗଲରେ ଡ୍ରୋନ୍ ଖୋଜୁଛି ପୋଲିସ ଟିମ୍। ସ୍ଥାନୀୟ ଲୋକଙ୍କୁ ପଚରାଉଚରା। ଗତକାଲି ରାତିରେ ଉଡ଼ିଲା ମାଳ ମାଳ ଡ୍ରୋନ୍। କିଏ କାହିଁକି ଉଡ଼ାଉଥିଲା ଡ୍ରୋନ୍? କମିଶନରେଟ୍ ପୋଲିସ କରୁଛି ଯାଞ୍ଚ। ପୁଣି ଡରାଇଲାଣି କରୋନା। ଓଡ଼ିଶାରେ 5 ଆକ୍ରାନ୍ତ ଚିହ୍ନଟ। ଭୁବନେଶ୍ୱରରୁ 4, ଖୋର୍ଦ୍ଧାରୁ ଜଣେ ପଜିଟିଭ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ନିୟନ୍ତ୍ରଣରେ ଅଛି କୋଭିଡ ସ୍ଥିତି। ଦରକାର ହେଲେ କରାଯିବ ଜିନୋମ୍ ସିକ୍ୱେନ୍ସିଂ। ଗାଡ଼କଣ ଡମ୍ପିଂ ୟାର୍ଡକୁ ବିରୋଧ। ପ୍ଲାକାର୍ଡ ଧରି ବର୍ଷାରେ ଭିଜି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିବାଦ। ପଳାଶୁଣି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଶୀଘ୍ର ଚାଲୁ ନ କଲେ ଅଳିଆ ଗାଡ଼ି ନ ଛାଡ଼ିବାକୁ ଚେତାବନୀ। ମନ୍ତ୍ରୀ କହିଲେ, ୱେଷ୍ଟ ଟୁ ଏନର୍ଜି ପଦ୍ଧତିରେ ହେବ ସମସ୍ୟାର ସମାଧାନ। ଓଡ଼ିଶା ଛୁଇଁଲା ମୌସୁମୀ। ନିର୍ଦ୍ଧାରିତ ସମୟର ବହୁ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କଲା ମୌସୁମୀ। ଏପଟେ ବଙ୍ଗୋପସାଗରରେ ଘନୀଭୂତ ହେଲା ଲଘୁଚାପ। 24 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ବର୍ଷା ମୁକାବିଲା ପାଇଁ ସିଏମ୍ସିର ପ୍ରସ୍ତୁତି। 31 ଯାଏ ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ। ଅଧଘଣ୍ଟାରେ ବର୍ଷା ଜଳ ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ତାଗିଦ। କାର୍ଯ୍ୟ ତଦାରଖ କରିବାକୁ ରାପିଡ୍ ଆକ୍ସନ ଟିମ୍ ଗଠନ। ସେପଟେ ବର୍ଷା ଦେଖି କଟକିଆ ଛାନିଆ। ସମ୍ ହସ୍ପିଟାଲରେ ବ୍ଲଡ କ୍ୟାନ୍ସର ଦିବସ ପାଳିତ। ଦେଶରେ ବର୍ଷକୁ ପାଖାପାଖି 1 ଲକ୍ଷ ରୋଗୀ ଚିହ୍ନଟ। ମୃତ୍ୟୁହାର 70%। ଧୈର୍ଯ୍ୟ, ସଚେତନତା, ଆଗୁଆ ରୋଗ ଚିହ୍ନଟ ଏବଂ ସଠିକ୍ ଚିକିତ୍ସା ଉପରେ ବିଶେଷଜ୍ଞଙ୍କ ଗୁରୁତ୍ୱ। କର୍କଟକୁ ହରାଇଥିବା ରୋଗୀ ବାଣ୍ଟିଲେ ନିଜ ଅଭିଜ୍ଞତା।